ପହଞ୍ଚିଲା ମେସିନ୍। ଆସନ୍ତା 28ରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ହେବ ଲେଜର ସ୍କାନିଂ। ପ୍ରଥମେ ହେବ ରତ୍ନଭଣ୍ଡାର ବାହାର ପଟ କାନ୍ଥର ସ୍କାନିଂ। ଏଏସ୍ଆଇ ଅଧିକାରୀଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ରାଜଧାନୀରେ ସଶସ୍ତ୍ର ଡକାୟତି। ନନ୍ଦନକାନନ ମାରୁତି ବିହାରରେ ରାତି ଅଧରେ ମୁଖା ପିନ୍ଧି ଡକାୟତଙ୍କର ଦୌରାତ୍ମ୍ୟ। ଦମ୍ପତିଙ୍କୁ ବାଥରୁମରେ ବାନ୍ଧି ଘରୁ ଲୁଟି ନେଇଗଲେ 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। କମିଶନରେଟ୍ ପୋଲିସର ତଦନ୍ତ। କବିସୂର୍ଯ୍ୟନଗର ସାପ ଷଡ଼ଯନ୍ତ୍ର ମାମଲାରେ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ସ୍ତ୍ରୀ ଓ ଝିଅଙ୍କୁ ମାରିବା ପାଇଁ 12 ଜଣ ସାପ ଧରାଳିଙ୍କୁ ଯୋଗାଯୋଗ କରିଥିଲା ଗଣେଶ। କଥାବାର୍ତ୍ତା ପାଇଁ ବଦଳାଇଥିଲା ମୋବାଇଲ ସିମ୍। ଶ୍ୱଶୁରଙ୍କ ସହିତ କରିଥିଲା ଡେଥ୍ ଡିଲ୍। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। 24 ଘଣ୍ଟାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଲଘୁଚାପରେ ପରିଣତ ହୋଇ ନେବ ଅବପାତର ରୂପ। 29 ତାରିଖ ପରେ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ପ୍ରଭାବ ନେଇ ମିଳିନି ସ୍ପଷ୍ଟ ସୂଚନା। ବ୍ରହ୍ମପୁର ଷ୍ଟାଡିୟମ ଖୋଲିବା ପାଇଁ ଜୋର ଧରିଲା ଦାବି। ଓଡ଼ିଶା ଡେଭଲପମେଣ୍ଟ ଫୋରମର ଆନ୍ଦୋଳନ। ସରିଛି ନବୀକରଣ। ଖେଳାଳିଙ୍କ ପାଇଁ ଖୋଲାଯାଉନଥିବାରୁ ବଢୁଛି ଅସନ୍ତୋଷ।